ଜୟ ଶ୍ରୀ ଜଗନ୍ନାଥ। ବହୁତ ଲୋକ ଭାବୁଛନ୍ତି କି ମଳ ମାସ ପଡ଼ୁଛି, ସାବିତ୍ରୀ ବ୍ରତ ନୂତନ କରିକି ଆରମ୍ଭ ଯେଉଁମାନେ କରିବେ ସେମାନେ କରିପାରିବେ ନାହିଁ। କିନ୍ତୁ ମଳ ଜ୍ୟେଷ୍ଠ ମାସ ଆରମ୍ଭ ହେଉଛି ମେ 17 ତାରିଖ ରବିବାର, କିନ୍ତୁ ସାବିତ୍ରୀ ବ୍ରତ ପଡ଼ୁଛି ମେ 16 ତାରିଖ ଶନିବାର ଦିନ। ସେଥିପାଇଁ ସମସ୍ତେ କରିପାରିବେ, ପୁରୁଣା ବ୍ରତୀମାନେ ବି କରିପାରିବେ, ନୂଆ ବ୍ରତୀମାନେ ବି କରିପାରିବେ। ଯାହାର ବର୍ଷିକିଆ ଯାଇନାହିଁ, ଯାହା ଘରେ ମୃତ୍ୟୁ କରିଛନ୍ତି ଜଣେ, ସେମାନେ ମଧ୍ୟ ମାନେ ସାବିତ୍ରୀ ବ୍ରତ କରିପାରିବେ। ଯଦି ନୂଆ ଶାଢ଼ୀ ପିନ୍ଧିବା ପାଇଁ ଘର ଲୋକ ମନା କରୁଛନ୍ତି, ବ୍ରତ ବି ବାନ୍ଧିବା ପାଇଁ ମନା କରୁଛନ୍ତି ଘର ଲୋକ ଯଦି, କିନ୍ତୁ ଇଏ ସବୁ ଲୋକାଚାର, କୌଣସି ଶାସ୍ତ୍ରରେ ନାହିଁ ଯେ ପୂଜା ପର୍ବ ବନ୍ଦ କରିବାର। ଜଣେ ଯଦି ମୃତ୍ୟୁବରଣ କରିଛନ୍ତି, ଆମର ବନ୍ଦ କେଉଁ କେଉଁ ଜିନିଷ ହେଇଥାଏ ନା ଘର ପ୍ରତିଷ୍ଠା, ବାହାଘର, ବ୍ରତଘର, ଯେକୌଣସି ଗୋଟିଏ ଶୁଭ କାର୍ଯ୍ୟ ଆରମ୍ଭ ଯେତେବେଳେ ଆମେ କରିବା। କିନ୍ତୁ ପୂଜା ପାଠ ବ୍ରତ ଆମେ କରିପାରିବା। ଘରେ ଯଦି ମନା କରୁଛନ୍ତି ତାହେଲେ ନିଜ ଘରର ନୀତି ନିୟମ ଅନୁସାରେ କରିବେ। କିନ୍ତୁ ଆମେ ପୁରୋହିତଙ୍କ ଦ୍ୱାରା ପଚାରିକି ଆମେ ବୁଝୁ, ସେ କୁହନ୍ତି, ସେ କହିଥିଲେ କି ସାବିତ୍ରୀ ବ୍ରତ କରିପାରିବେ, ଯଦି ନୂଆ ଶାଢ଼ୀ ନ ପିନ୍ଧିବେ କିଛି ଅସୁବିଧା ନାହିଁ, ସେ ଶାଢ଼ୀକୁ ପୂଜା କରିସାରିକି ପରେ ପିନ୍ଧିଦେବେ। ସେତେବେଳେ ପିନ୍ଧିବେନି, ବର୍ଷିକିଆ ଯାଇନି, ନୂଆ ଶାଢ଼ୀ ପିନ୍ଧିବା କଥା ନୁହେଁ ଯେଉଁମାନେ କି ମାନୁଛନ୍ତି। ଆଉ ରହିଲା ଯେଉଁ ଫଳ ଆଉ ବ୍ରତ, ବ୍ରତ ମଧ୍ୟ ପିନ୍ଧିପାରିବେ ନାହିଁ ଯେଉଁ ଘରେ କି ମାନୁଛନ୍ତି, ବର୍ଷିକିଆ ନଗଲେ କରିପାରିବେ। କିନ୍ତୁ ଏମିତି ବ୍ରାହ୍ମଣ ଆମକୁ କହିଛନ୍ତି କି କରିପାରିବେ ସାବିତ୍ରୀ ବ୍ରତ, କିଛି ଅସୁବିଧା ନାହିଁ। ନିଜ ଦ୍ୱାରା ନ କରିପାରିଲେ ବି ଯଦି ମନ୍ଦିରକୁ ଯାଉଛନ୍ତି, ମନ୍ଦିରକୁ ଆଉ ଜଣଙ୍କ ସାଙ୍ଗରେ ଦେଇପାରିବେ, ପୂଜା କରିକି ନେଇକି ଆସିପାରିବେ ନିଜେ, କିଛି ଅସୁବିଧା ନାହିଁ, ସାବିତ୍ରୀ ବ୍ରତ କରିପାରିବେ। ସାବିତ୍ରୀ ବ୍ରତ ଯେଉଁଦିନ ଆମେ କରିବା ତା ଆଗ ଦିନରୁ ଅରୁଆ ଅନ୍ନ ଖାଇବେ। ଯେକୌଣସି ଗୋଟିଏ ବ୍ରତ କରନ୍ତି ତା ଆଗ ଦିନରୁ ହିଁ କରିଥାନ୍ତି। ଆଗ ଦିନରୁ ଘର ଦ୍ୱାର ପରିଷ୍କାର ପରିଚ୍ଛନ୍ନ କରିକି ଅରୁଆ ଅନ୍ନ ସେଦିନ ଖାଇବେ, ସାତ୍ତ୍ୱିକ ଭୋଜନ। ତା ପରଦିନ ସାବିତ୍ରୀ ବ୍ରତ କରିବେ। ସାବିତ୍ରୀ ବ୍ରତରେ ପ୍ରଥମେ ଆମେ ସେଇଦିନ ବ୍ରହ୍ମ ମୁହୂର୍ତ୍ତରୁ ଉଠିବା, ସୂର୍ଯ୍ୟ ଉଦୟ ଆଗରୁ ସ୍ନାନ କରିପାରିବେ, ସ୍ନାନ କରିବା ଦରକାର, ସ୍ନାନ କରିଦେବେ। ଯଦି ନିଜ ଘରର ଅସୁବିଧା ରହୁଛି ତାହେଲେ ସୂର୍ଯ୍ୟ ଉଦୟ ପରେ ମଧ୍ୟ ସ୍ନାନ କରିବେ। ସ୍ନାନ କରିସାରିକି ତାପରେ ପ୍ରଥମ କାମ ହେଲା ସୂର୍ଯ୍ୟ ନାରାୟଣଙ୍କୁ ଅର୍ଘ୍ୟ ଦେବା। ତାପରେ ମା ବୃନ୍ଦାବତୀଙ୍କୁ ପୂଜା କରିସାରିଲା ପରେ ନିଜ ଘରେ ପୂଜା କରିବେ। ମା ସାବିତ୍ରୀ ନିଜେ ଲକ୍ଷ୍ମୀନାରାୟଣଙ୍କୁ ସୁମରଣା କରିଥିଲେ। ଲକ୍ଷ୍ମୀନାରାୟଣଙ୍କ ମନ୍ତ୍ର ଜପ କରିକି ସେ ସେଇଠି ତାଙ୍କ ସ୍ୱାମୀଙ୍କୁ କୋଳରେ ହିଁ ଧରିଥିଲେ। ଯେତେବେଳେ ଯମରାଜା ଆସିଥିଲେ ତାଙ୍କ ପାଖକୁ, ବାରମ୍ବାର ଆସିଛନ୍ତି, କିନ୍ତୁ ତାଙ୍କ ପାଖରୁ ତାଙ୍କ ଦୂତମାନେ, ଯମରାଜାଙ୍କ ଦୂତମାନେ ଆସିକି ଫେରି ଯାଇଛନ୍ତି, କାହିଁକିନା ତାଙ୍କ ଦେହରୁ ଜ୍ୟୋତି ବାହାରୁଥିଲା। ସେଥିପାଇଁ ସେ ବଣରେ ରହିକି କରୁଥିବାରୁ ଯାହା ବି ତାଙ୍କୁ ବଣରେ ମିଳିଥିଲା, ଯେଉଁ ସବୁ ଫଳ, ଗୋଟା ଫଳ, ଗୋଟା ଫଳ ହିଁ ସେ ପୂଜାରେ ଲଗେଇଥିଲେ। ନା ତାଙ୍କ ପାଖରେ ନୂଆ ଶାଢ଼ୀ ଥିଲା, ନା ବ୍ରାହ୍ମଣ କେହି ଥିଲେ, କେହି ବି ନଥିଲେ। କିନ୍ତୁ ପ୍ରଥମ କରି ଯେଉଁମାନେ ଆରମ୍ଭ କରୁଛନ୍ତି ତାହେଲେ ସଂକଳ୍ପ କରିବା ପାଇଁ ପଡ଼ିଥାଏ ବ୍ରାହ୍ମଣଙ୍କ ଦ୍ୱାରା। ଯେକୌଣସି ଗୋଟିଏ ପୂଜା ବ୍ରତ ଆମେ କରନ୍ତି, ପ୍ରଥମେ ବ୍ରାହ୍ମଣଙ୍କ ଦ୍ୱାରା ହିଁ ସଂକଳ୍ପ କରିକି ଆରମ୍ଭ କରିଥାନ୍ତି। କିନ୍ତୁ ବିଶେଷ କରି ଯେଉଁମାନେ ବାହାରେ ରହୁଛନ୍ତି ସେମାନଙ୍କର ସବୁ ପ୍ରକାର ସୁବିଧା ମିଳେ ନାହିଁ। ଆମେ ଯେତେବେଳେ ଗାଁକୁ ଯାଉ, ଗାଁରେ ବ୍ରାହ୍ମଣଙ୍କ ଦ୍ୱାରା କରୁ। କିନ୍ତୁ ଯେତେବେଳେ ଆମେ ବାହାରେ ରହୁଛୁ, ବାହାରେ ଯେଉଁମାନେ ଲକ୍ଷ୍ମୀନାରାୟଣ ମନ୍ଦିରକୁ ଯାଇକି କରିଥାନ୍ତି, ବହୁତ ଲୋକ ଶିବ ପାର୍ବତୀ ମନ୍ଦିରକୁ ଯାଇକି କରିଥାନ୍ତି, ଆହୁରି ବି ଅନ୍ୟ ମନ୍ଦିର ଅଛି। କାହିଁକିନା ବ୍ରାହ୍ମଣଙ୍କୁ ଡାକି ସେଦିନ ବହୁତ ଭିଡ଼ ଥାଏ, ବ୍ରାହ୍ମଣଙ୍କୁ ଡାକି ଘରକୁ ଆଣିକି କରିପାରିବେ ନାହିଁ, ମନା କରିଦେବେ ବ୍ରାହ୍ମଣ। ସେଥିପାଇଁ ନିଜେ ନିଜେ ଘରେ କରିପାରିବେ, କାହିଁକିନା ମା ସାବିତ୍ରୀ ନିଜେ ହିଁ ପୂଜା କରିଥିଲେ, କାହିଁକି କରିପାରିବେନି ଘରେ? ଯେଉଁମାନେ କି ଅସୁବିଧାରେ ରହୁଛନ୍ତି, ବାହାରେ ରହୁଛନ୍ତି, ନିଜ ନିଜେ ପ୍ରଥମେ କଳସ ବସେଇବେ। କଳସ ବସେଇ ସାରିକି ସେଇଠି ହିଁ ଲକ୍ଷ୍ମୀନାରାୟଣଙ୍କୁ ପୂଜା କରିବେ। ଲକ୍ଷ୍ମୀନାରାୟଣଙ୍କ ଉଦ୍ଦେଶ୍ୟରେ ଦୁଇଟି ଗୁଆ ଆଣିବେ। ଏହି ବ୍ରତରେ ପ୍ରତ୍ୟେକ ଜିନିଷ ନୂଆ କରି ଲାଗିଥାଏ। ଯେମିତି ଲକ୍ଷ୍ମୀନାରାୟଣଙ୍କୁ ଯଦି ପୂଜା କରୁଛନ୍ତି, ତାଙ୍କ ପାଇଁ ଗୋଟେ ବସ୍ତ୍ର ଆଣିବେ, କଳସ ପାଇଁ ସେମିତି ବସ୍ତ୍ର ଆଣିବେ, ପଇତା ଆଣିବେ, ଏଇସବୁ ଜିନିଷ ଆଣିବେ। ତାପରେ ନିଜ ପାଇଁ ଶାଢ଼ୀ, ବିଶେଷ କରି ଏଇ ପୂଜାରେ ଲାଗିଥାଏ ଶାଢ଼ୀ, ଶଙ୍ଖା, ସିନ୍ଦୁର, କତିରି। ତାଙ୍କର ମେନ୍ ହେଉଛି ସିନ୍ଦୁର, ଶଙ୍ଖା ଆଉ କତିରି। ଆଉ ଯେଉଁ ଲାଗୁଛି ପୂଜାରେ ନେଲ୍ ପଲିସ୍ ହେଉ, ଅଳତା ହେଉ, କାହିଁକିନା ସେଗୁଡ଼ିକ ସବୁ ପାଦରେ ଲଗାଯାଏ, ସେଗୁଡ଼ିକ କିଛି ବି ଆବଶ୍ୟକ ନାହିଁ।
ଯଦି ନିଜ ମନ ନ ବୁଝୁଛି, ତାହେଲେ ପୂଜାରେ ଲଗାଇବେ, କିନ୍ତୁ ଅଳତା ଆଉ ନେଲ୍ ପଲିସ୍ କେବେ ବି ପାଦରେ ତାକୁ ପୂଜା କରିକି ଆଣି ସାରିଲା ପରେ କେବେ ବି ଭୁଲରେ ଲଗେଇବେ ନାହିଁ। ଲକ୍ଷ୍ମୀନାରାୟଣଙ୍କୁ ଯିଏ ମାନେ ମୂର୍ତ୍ତି ପୂଜା କରୁଛନ୍ତି, ତାଙ୍କୁ ସ୍ନାନ କରେଇବେ ପଞ୍ଚାମୃତରେ। ସ୍ନାନ କରେଇ ସାରିଲା ପରେ ସେଇଠି ହିଁ ତାଙ୍କୁ ସଜେଇ ଦେବେ, ନୂଆ ବସ୍ତ୍ର ପିନ୍ଧେଇବେ। ନୂଆ ବସ୍ତ୍ର ଆଣିବେ, କାହିଁକିନା ନିଜ ପାଇଁ ଯେହେତୁ ନୂଆ ଶାଢ଼ୀ ଆଣୁଛନ୍ତି, ତାହେଲେ ଭଗବାନଙ୍କ ପାଇଁ କାହିଁକି ଶାଢ଼ୀ ଆଣିବେ ନାହିଁ? ଶାଢ଼ୀ ହେଉ କି ଶାଢ଼ୀ ନୁହେଁ, ତାଙ୍କର ଯେଉଁ ବସ୍ତ୍ର ମିଳୁଛି, ମାର୍କେଟରେ ମିଳୁଛି, ସେହି ବସ୍ତ୍ରକୁ ଆଣିବେ। ନିଜ ପାଇଁ ଶାଢ଼ୀ ଯେତେବେଳେ ଆଣିବେ, କଳା ରଙ୍ଗର ଶାଢ଼ୀ କେବେ ବି ଆଣିବେ ନାହିଁ, ସବୁବେଳେ ଲାଇଟ୍ କଲର୍ର ଶାଢ଼ୀ ଆଣିବେ। କାହିଁକିନା ସାବିତ୍ରୀ ବ୍ରତ ପୂଜାରେ ସବୁବେଳେ ଲାଇଟ୍ କଲର୍ ଜିନିଷ, ଲାଲ କଲର୍ ବି ହେଉ ପଛେ ନିଜେ ଆଣିବେ, ଅରେଞ୍ଜ କଲର୍, ଏମିତି କଲର୍ ସବୁ ଦେଖିକି ବାଛିକି ଆଣିବେ। ତାପରେ ସେଇଠି ହିଁ ପୂଜା କଲାବେଳେ ତାଙ୍କ ପାଖରେ ସିଏ ମା ସାବିତ୍ରୀ ସବୁ ଗୋଟା ଫଳ ପୂଜାରେ ଲଗେଇଥିଲେ। ଯଦି ସବୁ ପ୍ରକାର ଫଳ ନ ଆଣିପାରୁଛନ୍ତି, ତାହେଲେ ପାଞ୍ଚ ପ୍ରକାରର ଫଳ, ପାଞ୍ଚଟି ପ୍ରକାର ଫଳ ଆଣିକି ଯୋଗାଡ଼ କରିକି ଲଗେଇ ପାରିବେ ପୂଜାରେ। କଳସ ପ୍ରଥମେ ବସେଇବେ। କଳସରେ ପଞ୍ଚ ଦେବତାଙ୍କ ଉଦ୍ଦେଶ୍ୟରେ କଳସ ବସାଯାଏ। କଳସରେ ଗୋଟେ ଆମ୍ବ ଡାଳ ଆଣିବେ, ଦୁବ ବରକୋଳି ପତ୍ର ଆଣିବେ, ସେଥିରେ ଗୋଟିଏ ପଇଡ଼ ହେଉ କି ନଡ଼ିଆ, ନହେଲେ ଗୋଟା ଗୁଆ ଦେଇକି ପୂଜା କରିବେ। ପଞ୍ଚଦେବତାଙ୍କୁ ଆବାହନ ପ୍ରଥମେ କରାଯାଏ। ତାପରେ ଲକ୍ଷ୍ମୀନାରାୟଣଙ୍କୁ ସ୍ନାନ କରେଇକି ତାପରେ ବସ୍ତ୍ର ପିନ୍ଧେଇକି ସେଇଠି ସଜେଇବେ। ସେଇଠି ଗୁଆ ଦୁଇଟି ରଖିକି ପୂଜା କରିବେ। ବ୍ରତ, ସାବିତ୍ରୀ ବ୍ରତରେ ବ୍ରତ ଲାଗିଥାଏ, ନାଲି ବ୍ରତ। ନାଲି ବ୍ରତ ଯଦି ନ ପାଉଛନ୍ତି, ତାହେଲେ ଯାଇକି ହଳଦୀ କଲର୍ ବ୍ରତ ଆଣିବେ। ଆଣିକି ସେଇଠି ପୂଜା କରିବେ। ପୂଜା କରିସାରିଲା ପରେ ସେଇଠି ମାନେ ଅଖଣ୍ଡ ଦୀପ ଲଗେଇବେ। ପୂଜା କରିବା ଆଗରୁ ଯେତେବେଳେ କଳସ ବସାଉଛନ୍ତି, କଳସ ବସାଇଲା ପରେ ପରେ ଦୀପ, ଧୂପ, ଦୀପ ଏସବୁ ଲଗେଇଦେବେ, ଝୁଣା ଲଗେଇଦେବେ। ଲଗେଇ ସାରିକି ତାପରେ ଯେତେବେଳେ ଭଗବାନଙ୍କୁ ଆମେ ସଜେଇ ଦେବା, ସଜେଇ ସାରିଲା ପରେ ସେଇଠି ହିଁ ବୁଲେଇବା, କଳସ ପାଖରେ ବୁଲେଇବା ଆଉ ସେଇଠି ଲକ୍ଷ୍ମୀନାରାୟଣଙ୍କୁ ବୁଲେଇବା। ବୁଲେଇ ସାରିଲା ପରେ ସେଇଠି ପ୍ରାର୍ଥନା କରିବା। ସେଇଠି ଭୋଗ ଯେଉଁ ଲଗେଇବା, ଗୋଟା ଗୋଟା ମୁଗ ତା ଆଗ ଦିନରୁ ବତୁରେଇକି ତାକୁ ଗଜା କରାଯାଇଥାଏ, ସେ ମଧ୍ୟ ପୂଜାରେ ଲାଗିଥାଏ। ଆଉ ସବୁ ପ୍ରକାର ଫଳ, ଯେମିତିକି ଆପଣ ଯାହା ବି ପାଇବେ, ପଣସ, ଲିଚି, ଯାହା ସବୁ ବଣ ଜିନିଷ ବେଶୀ ବିଶେଷ କରି ଏଇ ପୂଜାରେ ଲାଗିଥାଏ, ଯେଉଁଗୁଡ଼ିକ କି ମାର୍କେଟର କହିକି ନେଇକି ଆସିପାରିବେ ଯେ ପୂଜାରେ ଲଗାଇବା ପାଇଁ, ସେ ଦେଇଦେବେ। ଏମିତି ବି ସାବିତ୍ରୀ ବ୍ରତର ପେଡ଼ି, ଯେଉଁଥିରେ କି କଳା ମାଳି, ମାଳି ଗୋଟେ ଥିବ, କଳା ମାଳି, ଏସବୁ ଜିନିଷ ବି ଆପଣମାନେ ପାଇପାରିବେ। ପାନିଆ, ଛୋଟ ପାନିଆ, ଛୋଟ ଅଇନା, ଏସବୁ ବି ପୂଜାରେ ଲାଗିଥାଏ। ଯଦି ଏଇସବୁ ବି ନ ଆଣିପାରୁଛନ୍ତି, ତାହେଲେ ଖାଲି ଶଙ୍ଖା, ଚୁଡ଼ି ଏଇସବୁ ଜିନିଷ ଆଣିବେ। ଆଉ ହେଉଛି କତିରି, ଏଇସବୁ ଜିନିଷ ଆଣିବେ, ଯେଉଁଗୁଡ଼ାକ କି ନିଜେ ବ୍ୟବହାର କରୁଛନ୍ତି ପ୍ରତ୍ୟେକ ଦିନ, ସେଇ ସିନ୍ଦୁରକୁ ପିନ୍ଧିବେ, ଏଇସବୁ ଜିନିଷକୁ ଆଣିବେ, ଚୁଡ଼ି। ଆଉ ସେହିଦିନ ସାବିତ୍ରୀ ବ୍ରତ ଦିନ କେବଳ ଶାଢ଼ୀ ହିଁ ପିନ୍ଧା ଯାଇଥାଏ। ନୂଆ ଶାଢ଼ୀ ପିନ୍ଧା ହେଇକି ତାପରେ ଯାଇକି ସେଇଠି ବ୍ରତ ବାନ୍ଧନ୍ତି, ବ୍ରାହ୍ମଣଙ୍କ ପାଖରୁ ଆଶୀର୍ବାଦ ନେଇକି ତାପରେ ଯାଇକି ଖାଇଥାନ୍ତି। ନିଜ ଘରର ଲୋକମାନଙ୍କୁ ଭୋଗ ଦେଇ ସାରିଲା ପରେ, ନିଜ ସ୍ୱାମୀଙ୍କୁ ବି ଦେଇ ସାରିଲା ପରେ, ନିଜ ସ୍ୱାମୀଙ୍କୁ ପ୍ରଣାମ କରିବେ, ସବୁ ଲୋକଙ୍କୁ ବି ପ୍ରଣାମ କରିବେ। କରିସାରିଲା ପରେ ଯାଇକି ସେତେବେଳେ ଭୋଗ ହେଉଛି ସେତେବେଳେ ଖାଇପାରିବେ। ଯେତେ ତାମାନେ ନିଜେ ନିଷ୍ଠାର ସହିତ ଯେତେବେଳେ ମା ସାବିତ୍ରୀ ତାଙ୍କର ସବୁ ପ୍ରକାରର, ମାନେ ବାପଘରର ବି ସବୁ ଯମରାଜଙ୍କ ପାଖରୁ ସବୁ ପ୍ରକାର ବର ମାଗିକି ଆଣିଲେ, ନିଜ ଶ୍ୱଶୁର ଘର ପାଇଁ ବି ସବୁ ପ୍ରକାର ବର ମାଗିକି ଶେଷରେ ତାଙ୍କ ସ୍ୱାମୀଙ୍କୁ ବି ସେ ଫେରେଇ ଆଣିଥିଲେ। ନିଜ ସ୍ୱାମୀଙ୍କର କମ୍ ଆୟୁଷ ଜାଣିକି ବି ସେ ବିବାହ କରିଥିଲେ, କାହିଁକିନା ତାଙ୍କ ମନରେ ତାଙ୍କ ସ୍ୱାମୀଙ୍କ ପ୍ରତି ବହୁତ ଭଲ ପାଏ। ଥରେ ଗୋଟିଏ ଥର ଦେଖାରେ ହିଁ ସେ ତାଙ୍କୁ ସ୍ୱାମୀ ବୋଲି ଭାବିଥିଲେ। ତାପରେ ଜାଣିବାକୁ ପାଇଲେ ଯେ ତାଙ୍କ ଆୟୁଷ ନଥିଲା କି ସେ ତାଙ୍କ ପାଖରେ ଧନ ସମ୍ପଦ ମଧ୍ୟ କିଛି ନଥିଲା। ତାଙ୍କ ବାପା ରାଜା ଥିଲେ, କିନ୍ତୁ ସବୁ ରାଜ୍ୟଭାର ହରାଇଥିଲେ। ତାଙ୍କ ମାନେ ତାଙ୍କର ଯେଉଁ ଶାଶୁ ଶ୍ୱଶୁର ସେ ଅନ୍ଧ ବି ହେଇଯାଇଥିଲେ, ଆଖି ବି ହରେଇଥିଲେ। ଆଉ ତାଙ୍କ ନିଜ ବାପାଙ୍କର ମଧ୍ୟ କୌଣସି ପୁତ୍ର କି ପୁତ୍ରୀ ନଥିଲେ। ମା ସାବିତ୍ରୀ ତାଙ୍କର କନ୍ୟା ରୂପରେ ଆସିଥିଲେ। ତାପରେ ପୁଣି ଯମରାଜାଙ୍କ ପାଖରୁ ତାଙ୍କ ବାପା ମାଆଙ୍କ ପାଇଁ ମଧ୍ୟ ପୁତ୍ର ପାଇଁ ସିଏ ବର ମାଗିଥିଲେ। ଯମରାଜା ସବୁଥର ଖୁସି ହେଇକି ତାଙ୍କୁ ବରମାନେ ଦେଇ ଦେଇଥିଲେ, କାହିଁକିନା ତାଙ୍କର ନିଷ୍ଠା ଆଉ ଶ୍ରଦ୍ଧା ଭକ୍ତି ଦେଖିକି ଯମରାଜା ମଧ୍ୟ ସନ୍ତୁଷ୍ଟ ହେଇଯାଇଥିଲେ। ଶେଷରେ ତାଙ୍କୁ ପୁତ୍ରବତୀ ହେବାର ଯେଉଁ ତାଙ୍କୁ ଦେଇଦେଲେ ବର, ସେଥିରେ ମା ସାବିତ୍ରୀ ତାଙ୍କୁ ପଚାରିଲେ କି ମୋ ସ୍ୱାମୀଙ୍କୁ ତ ନେଇଯାଉଛ। ଏମିତି କହିବା ଦ୍ୱାରା ଯମରାଜାଙ୍କ ମାନେ ତାଙ୍କ ପାଟିରୁ ଯେଉଁ ବାହାରି ବି ଥିଲା, ସେସବୁ ମଧ୍ୟ ମାନେ ସିଏ ଆଉ ତାକୁ ଆଉ କିଛି ବଦଳେଇ ପାରିଲେ ନାହିଁ। ସେ ଯେତେବେଳେ ଆଶୀର୍ବାଦ ଦେଇ ଦେଇଛନ୍ତି ମା ସାବିତ୍ରୀଙ୍କୁ, ସେ ଆଶୀର୍ବାଦଟା ଆଉ ଆଶୀର୍ବାଦଟା ଯେତେବେଳେ ଦେଇ ଦେଇଛନ୍ତି ବର ଆକାରରେ, ସେ ଆଉ ତାକୁ ଫେରେଇ ପାରିଲେ ନାହିଁ। ଶେଷରେ ତାଙ୍କ ସ୍ୱାମୀଙ୍କୁ ସେ ଫେରେଇଥିଲେ। ମାନେ ମା ସାବିତ୍ରୀ ସେ ନିଜେ କହୁଛନ୍ତି, ନିଜେ କହୁଛନ୍ତି। ତାମାନେ ଗୋଟିଏ ଝିଅ ଯଦି ଚାହିଁବ, ଗୋଟିଏ ଝିଅ ଯଦି ଚାହିଁବ, ଗୋଟେ ସ୍ୱାମୀ ଘରର ଉନ୍ନତି କରିବା ସହିତ ଗୋଟେ ବାପ ଘରର ବି ଉନ୍ନତି କରିଦେବ। ଯେ ଏମିତି ନାହିଁ ଯେ ସାବିତ୍ରୀ ବ୍ରତ ଖାଲି କଲେ ଆମେ ଆମ ସ୍ୱାମୀଙ୍କ ପାଇଁ ପୂଜା କରୁଛନ୍ତି, ଘରର ସମସ୍ତ ପରିବାରର ମଙ୍ଗଳ ହେଇଥାଏ ସାବିତ୍ରୀ। କାହିଁକିନା ଲକ୍ଷ୍ମୀନାରାୟଣଙ୍କୁ ପୂଜା କରୁଛନ୍ତି, ଯେ ଶିବ ପାର୍ବତୀଙ୍କୁ ପୂଜା କରୁଛନ୍ତି, ଯେ ଯେଉଁ ଯେଉଁ ଠାକୁରଙ୍କୁ ବି ଡାକୁଛନ୍ତି, ଯାହା ପାଖରେ ମନ୍ଦିରକୁ ବି ଯାଇକି ଡାକୁଛନ୍ତି, ଭଗବାନ ନିଶ୍ଚିତ ସମସ୍ତଙ୍କ ଡାକ ଶୁଣିଥାନ୍ତି। ଆଉ ଭୋଗ ଲଗେଇ ସାରିଲା ପରେ ସେଇଠି ହିଁ ବହି ଟିକେ ପଢ଼ିଦେବେ। ବହି ପୁରାଟିକୁ, ବହି ବି ପୂଜାରେ ଲାଗିଥାଏ, ସେ ବହିଟିକୁ ପୁରା ପଢ଼ିଦେବେ। ତାପରେ ଯାଇକି ଆଳତି କରାଯାଏ। ଭୋଗ ଲାଗି ସାରିଲା ପରେ ଯାଇକି ଆଳତି କରାଯାଏ। ତା ଆଗରୁ ଯଦି ବି ବହି ପଢ଼ିଦେବେ, କିଛି ଅସୁବିଧା ନାହିଁ। ବହି ପଢ଼ି ସାରିକି ମଧ୍ୟ ଭୋଗରେ ପାଣି ଛଡ଼େଇବେ। ପାଣି ଛଡ଼େଇ ସାରିକି ସେଇଠି ପାଣି ତାମାନେ ବୁଲେଇ ଦେବେ। ତାପରେ ଯାଇକି ପୁଣି ଆଳତି କରିବେ। ଆଳତି କରିସାରିଲା ପରେ ଭୋଗ ଥାଳି କାଢ଼ିବେ, ସେଥିରୁ ଚଣ୍ଡ ଟିକେ ଟିକେ କାଢ଼ିବେ। ପ୍ରଥମେ କଳସ ପାଖରେ ଯାହା ବି ଭୋଗ ଲଗାଇବେ, କଳସ ପାଖରେ ପ୍ରଥମେ ଭୋଗ ଲଗାଇବେ, ତାପରେ ହେଉଛି ଲକ୍ଷ୍ମୀ ନାରାୟଣଙ୍କ ପାଖରେ ଭୋଗ ଲଗାଇବେ। ଲଗେଇ ସାରିଲା ପରେ ସେଇଠି ପ୍ରାର୍ଥନା କରିବେ। ସଂକଳ୍ପ ପ୍ରଥମେ କରିକି ବସିବେ ଯେ ମୁଁ ଏଇ ପୂଜାଟିକୁ କରୁଛି, ମୋତେ ମାନେ ସାହସ ଦିଅନ୍ତୁ, ମୁଁ ନିଷ୍ଠାର ସହିତ କରିବା ପାଇଁ ଚାହୁଁଛି। ଯଦି ଶ୍ରଦ୍ଧା ଅଛି, ନିଷ୍ଠା ଅଛି, ଭକ୍ତି ଅଛି, ପ୍ରଭୁ ନିଶ୍ଚୟ ଡାକ ଶୁଣନ୍ତି। ଲକ୍ଷ୍ମୀନାରାୟଣଙ୍କୁ ପୂଜା କରିକି ହିଁ ମା ସାବିତ୍ରୀ ସବୁ ପ୍ରକାର ବର ତାଙ୍କୁ ମିଳିଥିଲା। ଜୟ ଶ୍ରୀ।